ବାସହରା ହିତାଧିକାରୀଙ୍କ ମୁଣ୍ଡ ଉପରେ ଛାତ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି ସରକାର। ଏହି ଜନମଙ୍ଗଳକାରୀ ଯୋଜନାରେ ଗରିବ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପକ୍କା ଘର ପାଇବାର ନିୟମ ରହିଛି। ହେଲେ ନୂଆପଡ଼ା ଜିଲ୍ଲା ମହୁଲପଡ଼ା ଗାଁରେ ଯୋଜନା ବାଟବଣା ହୋଇଛି। ଗାଁର ଅସହାୟ ବୃଦ୍ଧ ମହିଳା ଜେମାମଣି ପଣ୍ଡାଙ୍କ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ସାତ ସପନ ପାଲଟିଛି। ଫଳରେ ବର୍ଷାରେ ଧସି ଯାଇଥିବା ଭଙ୍ଗା ଦଦରା ଘରେ ବିପଦ ସଂକୁଳ ଅବସ୍ଥାରେ ଆଶ୍ରୟ ନେଇଛନ୍ତି ଜେମାମଣି। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ ଦୀର୍ଘ 100 କିଲୋମିଟର ଦୂରତାରେ ଅବସ୍ଥିତ ମହୁଲପଡ଼ା ଗାଁରେ ବାସ କରନ୍ତି ଜେମାମଣି। ଜେମାମଣିଙ୍କ ବୟସ 62 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ତାଙ୍କ ବଡ଼ ପୁଅ ପୂଜକ ଭାବେ କାମ କରନ୍ତି। ସେହିଭଳି ସାନ ପୁଅ ଦାଦନ ଶ୍ରମିକ ଭାବରେ ରାଜ୍ୟ ବାହାରେ ଶ୍ରମିକ କାମ କରି ଚଳନ୍ତି। ଗାଁରେ ବୃଦ୍ଧା ଜେମାମଣି ପଣ୍ଡା ଭୁଶୁଡ଼ି ପଡ଼ିଥିବା ଭଙ୍ଗା ଦଦରା ଘରେ ଆଶ୍ରୟ ନେଇଛନ୍ତି। ବାସଗୃହ ନିର୍ମାଣ କରିବା ପାଇଁ ପାଖରେ ସମ୍ବଳ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ବାରମ୍ବାର ଜଣାଇ ଆସୁଛନ୍ତି। ହେଲେ ଅସହାୟ ଜେମାମଣିଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଗୃହ ସାତ ସପନ ପାଲଟିଛି। ସେ କଳାହାଣ୍ଡି ଜିଲ୍ଲା ଚିଲଚିଲା ଗାଁର ସୂର୍ଯ୍ୟନାରାୟଣ ମୁଣ୍ଡଙ୍କୁ ସାମାଜିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ହେଲେ କିଛି ବର୍ଷ ପରେ ସୂର୍ଯ୍ୟ ଦ୍ୱିତୀୟ ବିବାହ କରିଥିଲେ। ଏହାପରେ ସେ ଜେମାମଣି ଓ ତାଙ୍କ ଦୁଇ ପୁଅଙ୍କୁ ଘରୁ ତଡ଼ି ଦେଇଥିଲେ। ପରେ ଜେମାମଣି ଅସହାୟ ଅବସ୍ଥାରେ ଦୁଇ ପୁଅଙ୍କୁ ଧରି ବାପଘର ମହୁଲପଡ଼ାରେ ଆଶ୍ରୟ ନେଲେ। ଦୁଇ ପୁଅଙ୍କୁ ଧରି ଜେମାମଣି ଦୁଃଖ କଷ୍ଟରେ ଚଳି ଆସୁଥିଲେ। ଶେଷରେ ଜେମାମଣିଙ୍କୁ ଦାଉ ସାଜିଲା ଚଳିତ ମୌସୁମୀ ବର୍ଷା। ବର୍ଷା ପାଣିରେ ଘର ଧସି ଭାଙ୍ଗି ଯାଇଥିବା ବେଳେ ଭଙ୍ଗା ଘରେ ବିଷଧର ସରୀସୃପ ପଶିବାର ଭୟ ମଧ୍ୟ ରହିଛି। ଘର ଖଣ୍ଡିକ ପାଇଁ ସରକାରଙ୍କ ପାଖରେ ନେହୁରା ହେଉଛନ୍ତି ଜେମାମଣି। ଅପରପକ୍ଷେ ବୋଡେନ ବିଡିଓ ପ୍ରିୟରଞ୍ଜନ କୁମ୍ଭାର କହିଛନ୍ତି, ଘଟଣା ସମ୍ପର୍କରେ ପୂର୍ବରୁ ଆମ ପାଖରେ କୌଣସି ଖବର ନଥିଲା। ଗଣମାଧ୍ୟମରେ ପ୍ରକାଶ ପରେ ଆମେ ଏ ବିଷୟରେ ଅବଗତ ହୋଇଛୁ। ସରକାରଙ୍କ ନିୟମ ଅନୁସାରେ ସମସ୍ତ ସୁବିଧା ଖୁବ୍ଶୀଘ୍ର ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ହଁ ଆଜ୍ଞା, ମୋର୍ ନାଁ ଗଙ୍ଗାରାମ ନାୟକ। ମୁଇଁ କହୁଛେଁ ଏଇ ଜେମାମଣି ତାର୍ ଗୁଲଗୁଲାର୍ କଥା ଯେ ଏଜ୍ ଘର୍ ପତେ ବି ଆଜ୍ଞା ସେ ଘର୍ ଦ୍ୱାର୍ କିଛି ନେଇ ପାଏବାର୍। ଆରୁ ତାକେ ନେଇଥିଲେ ଚିଲଚିଲାନେ ଛାଡ଼ିଦେଲା କି ସେ ଛୁଆ ଦୁଇଟା ଧରିକରି ଲଗେ ପାଠ୍ ସାଠ୍ ପଢ଼େଇ କରି ମନ୍ଦିର୍ ନେ ତାର୍ ପିଲାମାନେ ପୂଜା ପାଠ୍ କରି କରି ଚଲୁଛନ୍ ଆଜ୍ଞା। ତାର୍ ବର୍ଷା ନେ ଘର୍ ବି ଭାଙ୍ଗିଗଲା। ଏଜ୍ ଘର୍ ପତେ ବି ସେ ସରକାରର୍ ସୁବିଧା ନେଇ ପାଏବାର୍। ତ ଘର୍ ଗୋଟେ ଜରୁରୀ ପାଏବାର୍ କଥା ଆଜ୍ଞା। ଆର୍ ଯେନ୍ମାନେ ମହାଜନ୍ ଲୋକମାନେ ଆଜ୍ଞା ଘର୍ ପାଉଛନ୍, ଗରିବ୍ ଲୋକ୍ ନେଇ ପାଏବାର୍। ଚେକ୍ କରି କରି ଦେଲେ ଆଜ୍ଞା ବଢ଼ିଆଁ ହେବା।
ଆଜ୍ଞା, ମୋର୍ ନାଁ ଜେମାମଣି ପଣ୍ଡା ଆଜ୍ଞା। ଘର୍ ଦୁଆର୍ 4-5 ବର୍ଷ ହେଲା ଆଜ୍ଞା ଭାଙ୍ଗି ଯାଇଛି। ଘର୍ ସଜାବା ଲାଗି ଆଜ୍ଞା ପଇସା ପତ୍ର ନି, କିଛି ନି, କେନ୍ତା କରି ଘର୍ ସଜାମୁ ଆଜ୍ଞା? ଆରୁ ସେ ମକେ ଯେନ୍ ଛାଡ଼ି ଦେଇଛେ ଆଜ୍ଞା, ସେ ହେଲାନା 40 ବର୍ଷ ଆଜ୍ଞା। ସେ ଦେଖା ନି, କିଛି ନି, ଭେଟ୍ ନି, ଫୋନ୍ ନି, ଫାନ୍ ନି, କିଛି ନି, ଆରୁ କଥା ନି, ବାର୍ତ୍ତା ନି। ଛୁଆମାନେ ଆଜ୍ଞା ଛୋଟ୍ ବେଲୁନ୍ ପୂଜା ପେଟ୍ କରି ପାଠ୍ ପଢ଼୍ଲେ, ପୂଜା ପେଟ୍ କଲେ, ଛୋଟ୍ନୁ ବଡ଼୍ ହେଲେ, ପୂଜା ପେଟ୍ କଲେ, ପୂଜା ପେଟ୍ରେ ଆଜ୍ଞା ଚଲୁଛୁ। ଆପଣ ଆଜ୍ଞା ଘର୍ ଟିକେ ଦେଲେ ଆଜ୍ଞା ଭଲ୍ ହେତା ବୋଲି ଚାହୁଁଛେ ଆଜ୍ଞା। ସରକାର ଦ୍ୱାରୁ ଘର୍ ଟିକେ ନାହିଁ ଆଜ୍ଞା, କେନ୍ତା କରି ରହେମୁ? ଘର୍ ନି, କିଛି ନି, ସାପ ବେଙ୍ଗ ବାହାରୁଛେ, କେନ୍ ଜାଗାନେ ରହେମୁ? କାର୍ ଘର୍ ଯାଇକରି ରହେମୁ? କେନ୍ ଲୋକ୍ ଦେବା ଆଜ୍ଞା ସାହାଯ୍ୟ? ଦେବାର୍ ଲୋକ୍ ନି ନା। ଛୁଆମାନଙ୍କର୍ ଲାଗି ବେଶୀ ଚିନ୍ତା ଲାଗୁଛେ ଆଜ୍ଞା, ପଛକେ କେନ୍ତା କରି ଚଲ୍ବେ ବୋଲି। କିଛି ସହଯୋଗ ଗୋଟେ ଦେଲେ ଭଲ୍ ହେତା ଆଜ୍ଞା। ଘର୍ ମିଲିକରି ଭୁନ ଆଜ୍ଞା, ଛୁଆମାନକେ ଆର୍ କେନ୍ କେନ୍ କାମ୍ ଧନ୍ଦା ଗୋଟେ କରେଇଦିଅନ୍ ଆଜ୍ଞା। କୋଟି ନମସ୍କାର କରୁଛେଁ।
ନାୟକ, ବାବୀର ପଞ୍ଚାୟତ, ବୋଡ଼େନ ବ୍ଲକର ସ୍ଥାୟୀ ବାସିନ୍ଦା ଅଟେ। ଆମର୍ ଗାଁର ଜେମାମଣି ପଣ୍ଡା, ତାକୁ ବାହା ଦେଇଥିଲେ ଚିଲଚିଲା ଗ୍ରାମରେ। ଦୁଇଟା ପୁଅ ହେଲା ପରେ ତାର୍ ସ୍ୱାମୀ ଛାଡ଼ିଦେଲା। ଛାଡ଼ିଦେଲାକେ ତାର୍ ବାପା ଘରେ ଆସିକରି ରହିଛେ। ତାର୍ ମା ବାପା ବି ଏବେ ଖରାପ ହେଇଗଲେନ। ଏଇନା ବହୁତ ଅସୁବିଧାରେ ଚଲୁଛନ୍। ଜମି ବାଡ଼ି ବି କିଛି ନାହିଁ, ଘର ଦ୍ୱାର ବି ନାହିଁ। ଘର ବି ଭାଙ୍ଗି ଦେଇଛେ। ହେନା କାଠି ଘରେ ନା ରହିଛେ। ଘର ଭଡ଼ା ଗୋଟେ ବି ଦିଆଯାଉ ଆଉ ଜମି ବି ସୁବାସୀ ଥ୍ରୋରୁ ଦିଆଯାଉ।
ଆମେ ଏଇ ଖବରଟା ବିଭିନ୍ନ ମିଡ଼ିଆ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ। ତେଣୁ ଆମ ପ୍ରଶାସନ ତରଫରୁ ତ ଆମେ ଦେଖୁଥିଲୁ ଯେ ତାଙ୍କର ସେ ବିଧବା ସରି ଆମର ଯେଉଁଟା ସ୍ୱାମୀ ପରିତ୍ୟକ୍ତା ଭାବରେ ଯେଉଁ ଭତ୍ତା ମିଳିଥାଏ, ସେ ଭତ୍ତା ବି ପାଉଛନ୍ତି। ଆମର ଯେଉଁଟାକି ଫୁଡ଼ ସିକ୍ୟୁରିଟି ସ୍କିମ୍ରେ ଯେଉଁଟା ଆମର ଅଛି, ସେଥିରେ ବି ସେ ସାମିଲ ଅଛନ୍ତି। କିନ୍ତୁ ଆମେ ଦେଖୁଥିଲୁ ତାଙ୍କର SECC ଲିଷ୍ଟରେ ଅଛି କି ନାହିଁ, ତାକୁ ଯାଞ୍ଚ କଲା ପରେ ଆମର ସେ ପୂର୍ବରୁ ତାଙ୍କର ନାଁଟା ତାଲିକାଭୁକ୍ତ ହେଇନି। ତାଙ୍କୁ ଆମେ କେମିତି ତାଲିକାଭୁକ୍ତ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଇପାରିବ, ସେଇ କ୍ଷେତ୍ରରେ ଆମେ ପଦକ୍ଷେପ ନେବୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।